ଏବର୍ଷ_ଅଷ୍ଟ୍ରେଲିଆରେ_ଆୟୋଜନ_କରାଯିବ_ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ଆଜି ସଂସ୍କୃତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ଭେଟି ସିଡନୀରେ ରଥଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରେ ଥିବା ପ୍ରବାସୀ ଓଡ଼ିଆ। ଏହାସହ ରଥରେ ଲାଗିବ ପିପିଲି ଚାନ୍ଦୁଆ। 20 ଫୁଟ ଲମ୍ବା ରଥରେ 50 ଫୁଟ ଗୋଲେଇର ଚାନ୍ଦୁଆ ଲଗାଯିବ। ଏଥିପାଇଁ ପିପିଲି ଚାନ୍ଦୁଆ କାରିଗର ମଧ୍ୟ ଭେଟିଥିଲେ ମନ୍ତ୍ରୀଙ୍କୁ। ସିଡନୀରେ ରଥଯାତ୍ରା ପାଇଁ 51,000 ଟଙ୍କାର ପ୍ରଥମ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ। ଏବର୍ଷ_ଅଷ୍ଟ୍ରେଲିଆରେ_ଆୟୋଜନ_କରାଯିବ_ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ଆଜି ସଂସ୍କୃତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ଭେଟି ସିଡନୀରେ ରଥଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରେ ଥିବା ପ୍ରବାସୀ ଓଡ଼ିଆ। ଏହାସହ ରଥରେ ଲାଗିବ ପିପିଲି ଚାନ୍ଦୁଆ। 20 ଫୁଟ ଲମ୍ବା ରଥରେ 50 ଫୁଟ ଗୋଲେଇର ଚାନ୍ଦୁଆ ଲଗାଯିବ। ଏଥିପାଇଁ ପିପିଲି ଚାନ୍ଦୁଆ କାରିଗର ମଧ୍ୟ ଭେଟିଥିଲେ ମନ୍ତ୍ରୀଙ୍କୁ। ସିଡନୀରେ ରଥଯାତ୍ରା ପାଇଁ 51,000 ଟଙ୍କାର ପ୍ରଥମ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ସଂସ୍କୃତି ମନ୍ତ୍ରୀ।